କାଣ୍ଟଛାଣ୍ଟ ହେବ ରାଜ୍ୟ ବଜେଟ୍। ରାଜ୍ୟ ଚଳାଇବା ପାଇଁ ସରକାରଙ୍କ ପାଖରେ ଋଣ ହିଁ ଏକମାତ୍ର ଭରସା। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଖର୍ଚ୍ଚକାଟ ଘୋଷଣା ରାଜ୍ୟର ଅର୍ଥନୀତି ସଙ୍କଟରେ ଥିବା ସ୍ପଷ୍ଟ ହୋଇଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ରାଜ୍ୟର ଆର୍ଥିକ ସ୍ଥିତି ଭଲ ଥିବାରୁ ଋଣ କରିବା ନେଇ ଅସୁବିଧା ହେବନି। ହେଲେ ବିରୋଧୀଙ୍କ କହିବା କଥା, କୋଭିଡ-19 ପାଇଁ ନୁହେଁ, ବରଂ ବହୁ ପୂର୍ବରୁ ରାଜ୍ୟ ଅର୍ଥନୀତି ବାଟବଣା ହୋଇସାରିଛି।
ରାଜ୍ୟ ରାଜକୋଷରେ କୋରୋନା ମାଡ଼, କମୁଛି ରାଜସ୍ବ, ବଢ଼ିଲା ସରକାରଙ୍କ ଚିନ୍ତା। ନିଅଣ୍ଟ ଭରଣା ପାଇଁ ଋଣ ହିଁ ଏକମାତ୍ର ଭରସା। କୋରୋନା ମାଡ଼ରେ ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। ସ୍ୱାସ୍ଥ୍ୟ, କୃଷି ଏବଂ ଶିକ୍ଷା ଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗରେ ଖର୍ଚ୍ଚ ପ୍ରାୟ ବନ୍ଦ। ରାଜସ୍ୱ କମୁଥିବାରୁ ବଜେଟ୍ ପୁରା କାଣ୍ଟଛାଣ୍ଟ। ଆବଶ୍ୟକୀୟ ଅର୍ଥ ଭରଣା ପାଇଁ ଖୋଲା ବଜାର, ରିଜର୍ଭ ବ୍ୟାଙ୍କ ନଚେତ୍ କାମ୍ପା ଅମ୍ବାସିରେ ଗଚ୍ଛିତ ଥିବା ପାଣ୍ଠିରୁ ଋଣ ଆଣିବେ ସରକାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିବାରୁ ଋଣ ଆଣିବାରେ କିଛି ସମସ୍ୟା ହେବ ନାହିଁ। କେନ୍ଦ୍ରର ରାଜସ୍ୱ କମୁଥିବାରୁ କେନ୍ଦ୍ରୀୟ ଅନୁଦାନ ମଧ୍ୟ ରାଜ୍ୟ ପ୍ରତି କମିବ। ରାଜ୍ୟ ବଜେଟର ଏକ ବଡ଼ ଅଂଶ ହେଉଛି କେନ୍ଦ୍ରୀୟ ଅଂଶଧନ। ତେଣୁ ରାଜ୍ୟ ବଜେଟ୍ ପ୍ରସ୍ତୁତ ସମୟରେ ଏହାକୁ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ।
ବର୍ତ୍ତମାନ ଆଉ ଗୋଟେ ଦିଗକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ କେନ୍ଦ୍ର ଅନୁଦାନ ଯେଉଁ ଆସୁଥିଲା, ଯେହେତୁ କେନ୍ଦ୍ର ସରକାରଙ୍କର ଆୟ ମଧ୍ୟ ଆଫେକ୍ଟ ହେଇଛି ଏବଂ କମିଛି, ଯେଉଁ ଡିଭଲ୍ୟୁସନ୍ ଅଫ୍ ଫଣ୍ଡ ଷ୍ଟେଟ୍କୁ ଆସିବ ସେଥିରେ ମଧ୍ୟ କମିପାରେ ରାଜ୍ୟର ଆୟ। ତାକୁ ମଧ୍ୟ ଆକଳନକୁ ନେବାକୁ ପଡ଼ିବ ଯେତେବେଳେ ଓଡ଼ିଶା ସରକାର ରିଭାଇଜ୍ ବଜେଟ୍ ପ୍ରସ୍ତୁତ କରିବେ।
ତେବେ ଖର୍ଚ୍ଚକାଟ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ସରକାର ଚଳାଇବାକୁ ହେଲେ ଋଣ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅର୍ଥକୁ ଠିକ୍ ଭାବରେ ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ରାଜ୍ୟର ଋଣଭାର 1,00,000 କୋଟି ଉପରେ ରହିଛି। ତେଣୁ ସରକାର ସମସ୍ତଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନିଅନ୍ତୁ। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ 2003 ମସିହାରେ ଥିବା ଆର୍ଥିକ କଟକଣାକୁ କାହିଁକି ଉଠାଇଲେ ସରକାର? ରାଜ୍ୟର ଅର୍ଥନୀତି କୋଭିଡ ପାଇଁ ଖରାପ ହୋଇନାହିଁ, ବରଂ ବହୁ ପୂର୍ବରୁ ଖରାପ ସ୍ଥିତିରେ ଅଛି। ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରାଜ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଋଣ କରିବା ଛଡ଼ା ସରକାରଙ୍କ ପାଖରେ କିଛି ରାସ୍ତା ନାହିଁ।
ଆଜିର ପରିସ୍ଥିତିରେ ଠିକ୍ ଢଙ୍ଗରେ ପଇସାଟା କୁଆଡ଼େ ଖର୍ଚ୍ଚ ହେବ ସେ ରାସ୍ତାରେ ଖର୍ଚ୍ଚ କରନ୍ତୁ। ଆମେ ତ କହିବି ସାରିଛୁ, ଋଣ କାହିଁକି କରିବେ? ବଜେଟରୁ ଆପଣ 10-20% କଟ୍ କରନ୍ତୁ, ଆଉ କୋଭିଡ଼ ମ୍ୟାନେଜମେଣ୍ଟ ଆଉ ହସ୍ପିଟାଲ ମ୍ୟାନେଜମେଣ୍ଟରେ, ହେଲ୍ଥ ସେକ୍ଟରରେ ତାର ପଇସା ଖର୍ଚ୍ଚ କରାଯାଉ।
ଋଣ ଆଗରୁ ହେଉଥିଲା, ଏହି ପରିମାଣରେ ହେଉଥିଲା। ତା ପୂର୍ବ ବର୍ଷ 17,000 କୋଟି ଟଙ୍କା ଏବଂ ଗତ 6 ବର୍ଷ ଧରି ଲଗାତାର ଭାବରେ ଋଣ ହେଇ ଚାଲିଥିଲା। ଆଜି ଗୋଟେ ନୂଆ କଥା କିଛି ଏଇଟା ନୁହେଁ। ଏବଂ ଆଉ ଯେଉଁ କଥାଟି କୁହାଯାଉଛି ଯେ ଖର୍ଚ୍ଚ କାହିଁକି, ସେ ଯେଉଁ ଯାହା ଦେଇଛନ୍ତି ହିସାବ, ଏଥିରେ କିଛି ବିଶେଷ କିଛି ଅସୁବିଧା ନାହିଁ ତାଙ୍କର ଖର୍ଚ୍ଚ ଉଠାଇବା ପାଇଁ।
ଆର୍ଥିକ ସଙ୍କଟ ତ ସ୍ୱାଭାବିକ ଭାବରେ ରାଜସ୍ୱ ବିଭିନ୍ନ ଦୃଷ୍ଟିକୋଣରୁ କମିଛି। ତେଣୁ ସରକାର ସେ ଅନୁସାରେ ତାକୁ ଦେଖିକିରି ବିଭିନ୍ନ ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି, କରିବେ ଆଗାମୀ ଦିନରେ। ଡିଏମ୍ଏଫ୍ ଫଣ୍ଡ କେବଳ ଯେଉଁ ଜିଲ୍ଲାରେ ଡିଏମ୍ଏଫ୍ ଅଛି ସେ ଭିତରେ ତାଙ୍କର ଖର୍ଚ୍ଚ ହେଇପାରିବ।
କୋରୋନା କାଳରେ ବଢ଼ି ଚାଲିଛି ଅଣଯୋଜନା ଖର୍ଚ୍ଚ, ତେଣୁ ଆର୍ଥିକ ସ୍ଥିତି ସଙ୍କଟରେ। ଫଳରେ ଖର୍ଚ୍ଚକାଟ ଓ ଋଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।